ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି, ଯେମିତିକି ବଟମ୍ ଛତୁରେ ମୁଁ ଆଜି ବନେଇଛି କଡ଼ାଇ ମସରୁମ୍। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ଯାକେ। I Hope ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ। ତ ଏଇଠି ମୁଁ ବଟମ୍ ଛତୁ ବନେଇବା ପାଇଁ ଏଠି ବଟମ୍ ଛତୁକୁ କାଟିକି ଆଉ ତାକୁ ଧୋଇକିନା ଭଲସେ କ୍ଲିନ୍ କରିକି, ତାପରେ ତାକୁ ଛଡ଼େଇକି କାଟିକି ଏମିତି ରଖିଦେଇଛି। ତା ପାଇଁ ଆବଶ୍ୟକ ସାମଗ୍ରୀ ମୁଁ ନେଇଛି, ଯେମିତିକି କ୍ୟାପ୍ସିକମ୍, ପିଆଜ କିଛି କାଟିକି ଏମିତି ରଖିଦେଇଛି। ଆଉ ମାନେ ମସଲା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଟିକେ ଚୁନ ଚୁନ କରି କାଟିଦେଇଛି। ଟମାଟୋ କିଛି ନେଇଛି, ଯେମିତିକି ତରକାରୀ ପକାଇବି। ଆଉ କିଛିଟା ଟିକେ ବଟର୍ ନେଇଛି। ଫାଷ୍ଟ ମୁଁ ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମାନେ ଦରଟିଆ ଛେଚାରେ ମୁଁ ଏମିତି କାଟିବି। ଆପଣ ମାନେ ପେଷ୍ଟ କଲେ ବି ଭଲ ଲାଗିବ, କିନ୍ତୁ ଛେଚା ମସଲାଟା ଟିକେ ଭଲ ଲାଗିବ। ବେଶୀ ଫାଇନ୍ ପେଷ୍ଟ ହେଇଗଲେ ଭଲ ଲାଗେନି। ଟିକେ ଦରଟିଆ ଛେଚା କଲେ, ଯେଉଁଟାକି ଗ୍ରାଇଣ୍ଡରରେ ଦରଟିଆ ଛେଚା ହେଇଯିବ, ତ ସେଥିପାଇଁ ମୁଁ ଛେଚି ନେଲି। ତା ପାଇଁକି ଆବଶ୍ୟକୀୟ ସାମଗ୍ରୀ କଡ଼ାଇ ମସଲା ପାଇଁ, ମସରୁମ୍ କଡ଼ାଇ ମସଲା, ତା ପାଇଁକି ହେଲା ଜିରା, ଟିକେ ପାନମଧୁରୀ, ଆଉ ଟିକେ ଧନିଆ ଟିକେ ଅଧିକ, ଆଉ ଟିକେ ଲୁଣ ଆଉ ଶୁଖିଲା ଲଙ୍କା। ଯଦି ଶୁଖିଲା ଲଙ୍କା ଗୁଣ୍ଡ ଆପଣଙ୍କ ପାଖରେ ଅଛି ତ ପକାଇ ପାରିପାରିବେ, କିନ୍ତୁ ଏଇ ଯେଉଁ ଶୁଖିଲା ଲଙ୍କାଟାର ଗୁଣ୍ଡ ନେଇକି ମୁଁ କରିଛି, କାରଣ ଏଇଟା ଟିକେ କଲେ ଟିକେ ଭଲ ଟେଷ୍ଟ ଆସିବ। ତ ଆକୁ ଟିକେ ହାଲକା କି ରୋଷ୍ଟ କରିଦେବି। ଟିକେ ଗୋଟେ ପ୍ୟାନ୍ରେ ବସେଇକି ତାକୁ ଟିକେ ମୁଁ ଭାଜି ନେଇଛି। ତାପରେ ଟିକେ ଥଣ୍ଡା କରିକି ମୁଁ ଏଇଟା ମିକ୍ସଚରରେ ଏଇଟାକୁ ଆଡ଼୍ କରିକି, ମାନେ ବେଶୀ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦରଟିଆ ଦରଟିଆ, ମାନେ ଟିକେ ନାକୁରୁ ମାନେ ଇଏ ଭଳିଆ ତାକୁ ରଖିବେ। ତା ଏଇଠି ଟିକେ ବଟର୍ ପକାଇଦେଲି ଆଉ ଟିକେ ତେଲ ପକାଇଦେଲି। ଟିକେ ସେ ଗରମ ହେଇଗଲା ପରେ ମୁଁ ଏଠି ଛତୁଟାକୁ ପକାଇକିନା ଏଠି ଭାଜି ନେବି। ପ୍ରଥମେ ଆପଣ ଚାହିଁଲେ ଯେଉଁ ଛତୁରୁ ପାଣିଟା ବାହାରେ, ତାକୁ ଆପଣ ଚାହିଁଲେ ଡ୍ରେନେଜ୍ କରିପାରିବେ, ନହେଲେ ନାହିଁ ଆପଣ ମାନେ ରଖିକି ପାଣିଟାକୁ ଛତୁ ଭିତରେ ମାରିଲେ, ଯେଉଁମାନେ ପୁରା ଛତୁ ବହୁତ ପସନ୍ଦ କରନ୍ତି ସେମାନେ ଏଇଟା କରିପାରିବେ। ଛତୁ ପାଣିଟାକୁ ରଖିକି ତା ଦେହରେ ଆବଜର୍ଭ କରିକି ମାରିବାକୁ ଦେଲେ ତାର ସେ ବାସ୍ନାଟା ତା ଭିତରେ ରହେ। ଯଦି ଯାହାକୁ ନୂଆ ନୂଆ ଛତୁ ଖାଉଛନ୍ତି, ଯଦି ପସନ୍ଦ ନୁହଁ, ଯାହାକୁ ଛତୁ ପସନ୍ଦ ନୁହଁ, ତ ସେମାନେ ଖାଇବା ପାଇଁ ପାଣିଟା ଯେଉଁ ବାହାରେ ଛତୁରେ, ତ ତାକୁ ନହେଲେ ବାହାର କରିଦେଇ ପାରିବେ। ତ ଏଇଠି ଦେଖନ୍ତୁ, ମୋର ଛତୁ ଏଇଠି ଚାଲିଛି ଭଜା। ଟିକେ ପାଣି ବାହାରିଲା, ତ ମୁଁ ସେ ପାଣିଟାକୁ ତାରି ଭିତରେ ମାରିବି, କାହିଁକିନା ମୋତେ ଛତୁର ପାଣିର ଯେଉଁ ବାସ୍ନାଟା ସେଇଟା ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ କି ସେ ପାଣିରେ ତା ଭିତରେ ମଲେ ତ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଏ ଟାଇମ୍ରେ ଲୁଣ ପକାଇ ପାରିବେ। ମୁଁ ଏଥିରେ କିନ୍ତୁ ଲୁଣ ଆଡ଼୍ କରିନି। ସେ ମନକୁ ମନ ପାଣି ବାହାରିକି ବହୁତ ପାଣି ବାହାରିଥିଲା, ତ ଟିକେ ନାକୁ ସେ ମରିଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଛତୁକୁ ଫାଷ୍ଟ ପକାଇକି ତାକୁ ଟିକେ ଭାଜିକି ବାହାର କରିଦେବି, କାରଣ କଡ଼ାଇ ମସରୁମ୍ ଆମର ହେଉଛି ଯେହେତୁ। ତ ମୁଁ ଟିକେ ଫ୍ରାଏ କରିଦେଇକି ଛତୁକୁ ଟିକେ ହାଲକା ଭାଜି ଦେଇକି ଛତୁଟାକୁ ବାହାର କରିଦେବି। ତାପରେ ପିଆଜ, କ୍ୟାପ୍ସିକମ୍ ତାକୁ ବି ମୁଁ ପକାଇକି ଭାଜି ନେବି। କେମିତି ହେଉଛି ଆପଣମାନେ ଦେଖନ୍ତୁ, ନିହାତି ଘରେ ଟ୍ରାଏ କରିବେ, ବହୁତ ହିଁ ଭଲ ଲାଗିବ। ବହୁତ ମସ୍ତ ଢ଼ାବା ଷ୍ଟାଇଲ୍ ବାଲା ଇଏ ରୋଷେଇ ହେଇଛି। ତ ଏଇଟା ଟିକେ ଯେମିତି ଛତୁର ପାଣି ମରିଗଲା, ମୁଁ ଟିକେ କ୍ୟାପ୍ସିକମ୍ ଧୋଇକି ରଖିଥିଲି, ତାକୁ ବି ମୁଁ ପକାଇଦେଲି। ମାନେ ବଡ଼ ବଡ଼ ପିସ୍ କାଟିଛି ଯେମିତି କଡ଼ାଇରେ। ଆଉ ପିଆଜ କିଛି ଚୁନ ଚୁନ କରି ନେଇଥିଲି, ଆଉ କିଛି ମାନେ ଏମିତି ତାର ଲେୟାର ୱାଇଜ୍ ଯେମିତି ଚିଲିରେ ହୁଏ ସେମିତି କାଟିକିନା ମୁଁ ରଖିଦେଇଛି। ଏଥିରେ କିଛି କାଜୁର ଆବଶ୍ୟକତା ନାହିଁ। ଅଧା ଲୋକ କାଜୁ ୟୁଜ୍ କରିକି ଦିଅନ୍ତି, ତ ସେସବୁ କିଛି ଦରକାର ନାହିଁ। କ୍ରିମ୍ ବଗେରା କିଛି ବି ଦରକାର ନାହିଁ। କଡ଼ାଇ ମସରୁମ୍ ତ ଏମିତି ହିଁ କଲେ ହିଁ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଆଉ ଆପଣ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ଆଉ ଟମାଟୋ କିଛି ଯେମିତି ବଡ଼ ସାଇଜ୍ର କାଟିକି ରଖିଥିଲି, ଆକୁ ଟିକେ ଫ୍ରାଏ କରିକି ଗୋଟେ ଜାଗାକୁ ବାହାର କରିଦେବି। ତ ଭଲକି ଟିକେ ଫ୍ରାଏ କରିଦେଇକି ତାକୁ ବଟର୍ ଦେଇକି, ମୁଁ ଏଇଟା ଯେମିତିକି ଆଗରୁ ଷ୍ଟାର୍ଟିଂରୁ ଦେଖିଥିଲି, ବଟର୍ ଦେଇ ଟିକେ ହାଲକା, ମୁଁ ପୁରା ଅଳ୍ପ ତେଲ ୟୁଜ୍ କରିଛି। ବେଶୀ ତେଲ ଆପଣ ଯଦି ଚାହାନ୍ତି, ଯେତିକି ତେଲ ଆପଣ ଦେଖାଯିବା ପାଇଁ ତ ପକାଇ ପାରନ୍ତି। ମୁଁ ବହୁତ କମ୍ ତେଲରେ ରୋଷେଇ କରୁଛି ବର୍ତ୍ତମାନ, ଆପଣ ଦେଖିକି ବି ନିଜେ ଜାଣିପାରୁଥିବେ। ବଟର୍ ତେଲ ଯେଉଁ ଥିଲା ଟିକେ ଅଳ୍ପ ନେଇଥିଲି। ତ ଏଇଠି ଟିକେ ହାଲକା ସେ ପୁଣି ତେଲ ନେଇନେଲି, ସେଗୁଡ଼ାକ ସବୁ ଫ୍ରାଏ କରିଦେଲି। ତାପରେ ତେଲରେ ଟିକେ ଜିରା ପକାଇଦେଲି। ତ ଫୋନ୍ ଗୋଟେ ହାତରେ ଧରିକି ମୁଁ କଲାବେଳକୁ ଟିକେ ଏପଟ ସେପଟ ହେଇଯାଉଛି, ଆଡ଼ଜଷ୍ଟ କରିନେବେ ଆପଣ। ସେଇ କଡ଼େଇରେ ମୁଁ ତେଲ ପକାଇଦେଲି, ଜିରା ପକାଇଦେଲି ଆଉ ତେଜପତ୍ର ପକାଇଦେଲି। ଆଉ ମୁଁ ଏଠି ପିଆଜ ଚୁନ ଚୁନ କରି ଯେଉଁ କାଟି ରଖିଥିଲି ତାକୁ ପକାଇଦେବି। ତାପରେ ତାକୁ ଟିକେ ହାଲକା ସା ଫ୍ରାଏ, ପିଆଜର ଯେଉଁ ବାସ୍ନା ଗଲା ପରେ ତାପରେ ମୁଁ ଯେଉଁ ରସୁଣ ଅଛି, ସରି, ଟମାଟୋ ଯେଉଁ ଅଛି ତାକୁ ମୁଁ ପକାଇଦେବି।
ତାପରେ ଟିକେ ହାଲକା ଲୁଣ ପକାଇଦେବି। ତାପରେ ତାକୁ ଟିକେ ଫ୍ରାଏ କରିଦେବି। ଆପଣ ଦେଖନ୍ତୁ ଆଗକୁ ପ୍ରୋସେସଟା, ଆଉ ନିହାତି ଆପଣ ଟ୍ରାଏ କରିବେ। ଟ୍ରାଏ କଲା ପରେ ମୋତେ ନିହାତି କମେଣ୍ଟସ୍ ବକ୍ସରେ ଜଣେଇବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ। କିଛି ମାନେ ବେଶୀ ମାନେ ବାହାର ଜିନିଷ, ବେଶୀ କଷ୍ଟଲି ଜିନିଷ କିଛି ୟୁଜ୍ କରିବାର ନାହିଁ। ନର୍ମାଲ୍ ଆପଣ ଘରେ ଏମିତି ବନେଇକି ଖାଇପାରିବେ। ଏଇଟା ମାନେ କିଛି ନା କ୍ରିମ୍ ନା କାଜୁ ନା କିଛି, ଏଥିରେ କିଛି ବି ନାହିଁ। ନର୍ମାଲ୍ ପ୍ରୋସେସ୍ରେ ପୁରା ହେଉଛି। ଏଇଟା ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଁ ରଖିଥିବା ଯେଉଁ ଟମାଟୋ ତାକୁ ମୁଁ ଏଥିରେ ଆଡ଼୍ କରିଦେବି। ଟମାଟୋ ଯେଉଁ ଚୁନ ଚୁନ କାଟିକି ରଖିଛି, ଦେଖନ୍ତୁ, ଟମାଟୋ ମୁଁ ଆଡ଼୍ କରିଦେଲି ବର୍ତ୍ତମାନ। ତ ଟମାଟୋ ଆଡ଼୍ ହେଇଗଲା ପରେ ହାଲକା ଟିକେ ଲୁଣ ଦେଇଦେବି। ତାପରେ ଆମର ଯେଉଁ ମସଲା, କଡ଼ାଇ ମସଲା ପାଇଁ ଯେଉଁ ମୁଁ ଘରେ ପ୍ରସ୍ତୁତ କରିଥିଲି ଜିରା, ପାନମଧୁରୀ, ସେଥିରେ ମୁଁ ଲୁଣ ଆଡ଼୍ କରିଥିଲି, ଆପଣ ଦେଖିଥିଲେ। ତ ସେଥିପାଇଁ କି ଆପଣ ଦେଖିକି ଲୁଣ ଆଡ଼୍ କରିବେ। ପୁରା ସେମ୍ ପ୍ରୋସେସ୍ରେ କଡ଼ାଇ ପନିର ବି ଆପଣ କରିପାରିବେ। ଆଉ ଏଇଟା ମସରୁମ୍ ଜାଗାରେ ଆପଣ ପନିର ପକାଇ ବି କରିପାରିବେ। ସେମ୍ ମସଲାକୁ ବି ଆପଣ ଅଧିକ କରିକି ରଖିକି ତାପରେ ପନିର ବି ଆପଣ କରିପାରିବେ। ଏଠି ଦେଖନ୍ତୁ, ଲୁଣ ସେଥିପାଇଁ ଆପଣ ମସଲାରେ ଅଳ୍ପ ଟିକେ ପକାଇବେ, କାରଣ ସେଥିରେ ଅଲରେଡ଼ି ଆଡ଼େଡ଼ ଅଛି। ସ୍ୱାଦ ହିସାବରେ ଆପଣ ଦେଖିକି ଉପର ତଳ କରିପାରିବେ ଲୁଣର। ତ ଏଠି ଦେଖନ୍ତୁ, ମୁଁ ଏଠି ପିଆଜ ଟିକେ ହାଲକା ଫ୍ରାଏ ହେଇଗଲା ପରେ ଯେଉଁ ଛେଚା ମସଲା ମୁଁ ଯେଉଁ ରଖିଥିଲି, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଦରଟିଆ ଛେଚା, ତାକୁ ତାପରେ ମୁଁ ଆ ଭିତରେ ଆଡ଼୍ କରିଦେବି। ଆପଣ ଦେଖିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଏଗୁଡ଼ାକ କରିବେ, ବେଶୀ ହାଇ ଫ୍ଲେମ୍ରେ ରଖିବେ ନାହିଁ, ନହେଲେ ପୋଡ଼ିଯିବ ମସଲା, କାରଣ କିଛି ଏଥିରେ ପାଣି ଦିଆହେଇନି। ତ ଏଠି ଟିକେ ହାଲକା ହଳଦୀ ପକାଇଦେଲି। ଆଉ ଲଙ୍କା ଚାହିଁଲେ ଆପଣ କଲର୍ ପାଇଁ କାଶ୍ମୀର ଚିଲି ଲଙ୍କା ଟିକେ ପକାଇ ପାରିବେ। ଅଦରୱାଇଜ୍ ଯଦି ପିଲା ଖାଇବେ ତ କଞ୍ଚା ଲଙ୍କା ପଡ଼ିଛି, ତାପରେ ସେଥିରେ ମସଲାରେ ଶୁଖିଲା ଲଙ୍କା ବି ବଟା ହେଇଛି, ତ ଦେଖିକି ହିଁ ୟୁଜ୍ କରିବେ। ଆଉ ଟିକେ ରାଗ ରାଗ ହେଲେ ଭଲ ଲାଗିବ। ଆପଣ ଯଦି ପିଲା ଖାଉଛନ୍ତି ତ କଞ୍ଚା ଲଙ୍କା ଟୋଟାଲ୍ ଖାଲି ପକାଇବେ, ଶୁଖିଲା ଲଙ୍କା ଟୋଟାଲ୍ ଆଡ଼୍ କରିବେନି, ଅଳ୍ପ ବାସ୍ନାରେ, ବାସ୍ନା ପାଇଁକି। ତ ଏଇଠି ଦେଖନ୍ତୁ, ଯେଉଁ ମୁଁ ଏଇଟା ରଖିଥିଲି, ଏଇଟା ଥଣ୍ଡା ହେଇଗଲା। ଏଇଟା ପୁରା ମିକ୍ସ କରିଦେଲି ଯେ ପୁରାପୁରି ଗୋଟା ନାହିଁ କି ପୁରା ପ୍ଲେନ୍ ହେଇଯାଇନି, ଟିକେ ଦରଟିଆ ଅଛି। ତ ତାକୁ ମୁଁ ଏଥିରେ ଅଳ୍ପ ଟିକେ ଆଡ଼୍ କରିଦେବି ମସଲାରେ। ଦେଖନ୍ତୁ, ସବୁ ଟିକେ ଟିକେ ଦରଟିଆ ହେଇକି ଅଛି, ବେଶୀ ବି ମାନେ ଇଏ ନାହିଁ। ତାପରେ ଭାଜିକି ରଖିଥିଲି ଯେଉଁ ଆଗରୁ ମାନେ କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଣ୍ଡ ମସରୁମ୍କୁ, ତାକୁ ଟିକେ ଆଡ଼୍ କରିଦେଲି। ତାପରେ ଟିକେ ହାଲକା ପାଣି ଦେଇଦେଲି, କାରଣ ସମସ୍ତେ ସମସ୍ତଙ୍କ ସହିତ ମିକ୍ସ ହେବା ପାଇଁକି ଟିକେ ପାଣି। ଆଉ ଏଠି ମସଲା ମୁଁ ଆଡ଼୍ କଲି। ଦେଖନ୍ତୁ, ମସଲା ପୁରା ଫାଇନ୍ ପେଷ୍ଟ କରିନି, ଟିକେ ହାଲକା ଦରଟିଆ ଦରଟିଆ ରଖିଛି, ଯେଉଁଟାକି ଖାଇଲା ବେଳେ ମୁହଁରେ ଯେଉଁ ବାଜିବ ମସ୍ତ ଲାଗିବ ଏଇଟା। ତ ଏମିତି ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଆପଣ ଟିକେ ଚାହିଁଲେ ଯଦି ଟିକେ ଗ୍ରେଭି ଆପଣ ମାନେ ଅଟୋମେଟିକ୍ ଆପଣ ଏମିତି ରଖିପାରିବେ। ଯଦି କ୍ରିମ୍ ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ, ବାକି କ୍ରିମ୍ କିଛି ବି ଦରକାର ନାହିଁ ଆବଶ୍ୟକ, ଆପଣ ଏମିତି ପକାଇ ପାରିବେ। ଆଉ ଟିକେ ଖାଲି ଲାଷ୍ଟଲି ମୁଁ ଟିକେ ଟମାଟୋ ସସ୍ କାହିଁକି ନା ଆଡ଼୍ କରିବି, ଟିକେ ମିଠାର ମାନେ ଟେକ୍ସଚର୍ ଆସିବା ପାଇଁକି। ନହେଲେ ତାକୁ ସ୍କିପ୍ କରିପାରିବେ ଆପଣ। ଯଦି ପୁରା ରାଗ ଆଉ ମିଠା ଯଦି ପସନ୍ଦ ନୁହଁ, ତାହେଲେ ଆପଣ ସ୍କିପ୍ କରିବେ। ମୁଁ ଟିକେ ମିଠା ଖଟା ମାନେ ମିଠା ରାଗ ଟିକେ ଅଳ୍ପ ଟିକେ ହେଲେ ଭଲ ଲାଗିବ ବୋଲି ମୁଁ ଟିକେ ଟମାଟୋ ସସ୍ ଆଡ଼୍ କରିଛି। ଏଇଟା ହେଲା ଅପସନାଲ୍, ଆପଣ ଟମାଟୋ ସସ୍ ଆଡ଼୍ କରିପାରନ୍ତି, ନହେଲେ ନାହିଁ ସ୍କିପ୍ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ମୁଁ ତ ଏମିତି ବି ବହୁତ ସାରା ଟମାଟୋ ପକାଇଥିଲି। ଆଉ ଏଠି ଦେଖନ୍ତୁ, ମୋର ପୁରା ଡେଲିସିୟସ୍ ମସରୁମ୍ କଡ଼ାଇ ମସରୁମ୍ ରେଡ଼ି ହେଇଯାଇଛି। ଆପଣ ଏଇଟା ନିହାତି ଟ୍ରାଏ କରନ୍ତୁ। ଆଉ ଢ଼ାବା ଷ୍ଟାଇଲ୍ରେ ଏଇଟା ମୁଁ ବନେଇଛି, କେମିତି ଲାଗିଲା ମୋତେ ଆପଣ କମେଣ୍ଟସ୍ କରି ନିହାତି କହିବେ। ମୁଁ ଆପଣଙ୍କୁ ଗାର୍ନିସିଂ କରିକି ଦେଖାଉଛି କେମିତି ଲାଗିବ। ହଁ, ଆଉ ଆପଣ ମେଥି ପତ୍ର ବି ପକାଇବାକୁ ଜମା ବି ଭୁଲିବେ ନାହିଁ, କାରଣ ତା'ର ଗୋଟେ ବାସ୍ନା, ଗୋଟେ ଅଲଗା ଫ୍ଲେଭର୍ ଆସେ।
ତ ମୁଁ ଏଇଟା ଛାଡ଼ି ଦେଇଥିଲି, ଆପଣଙ୍କୁ ଏଠି ପକାଇଲା ବେଳେ ମୋର ମନେ ପଡ଼ିଗଲା। ତ ଏଠି ଟିକେ ହାଲକା ଆଉ ଟିକେ ପାଣି ଦେଇକି ମୁଁ ଏଇଠି ତାକୁ ପୁରା ଫୁଟେଇ ନେଲି। ପୁରା ମିକ୍ସ ହେଇଯିବ ଟିକେ ଭଲସେ। ତାପରେ ଫ୍ଲେମ୍ଟାକୁ ଅଫ୍ କରିକି କିଛି ସମୟ କୁଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ରେସିପିର, ତ ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ଗୋଟେ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଏଠି ମୋର ଡେଲିସିୟସ୍ ମସରୁମ୍ କଡ଼ାଇ ମସଲା ହେଇକି ରେଡ଼ି ହେଇଗଲା। ସିରିୟସଲି ବହୁତ ଟେଷ୍ଟି ହେଇଥିଲା, ୟମ୍ ୟମ୍ ଲାଗୁଥିଲା। ଆପଣ ବି ନିଜେ ଟ୍ରାଏ କରିକି ଗୋଟେ ଥର ଦେଖନ୍ତୁ। ଜୟ ଜଗନ୍ନାଥ। ରହୁ।